ସାଙ୍ଗମାନେ, ଲାଷ୍ଟ 2 ଦିନରେ ଯେତେବେଳେ ମୋର ୱାଇଟି ଷ୍ଟୁଡ଼ିଓ ଦେଖୁଥିଲି, ଦେଖିଲି ଯେ ଗୋଟେ ବହୁତ ବଡ଼ ମିଷ୍ଟେକ୍ ହେଇଯାଇଛି। ପୁରୀରେ ଥିଲାବେଳେ ମୁଁ ଆପଣମାନଙ୍କ ପାଇଁ ଗୋଟେ ହଲ୍ ଭିଡ଼ିଓ ସୁଟ୍ କରିଥିଲି ଆଉ ସେଟାକୁ ପବ୍ଲିକ୍ ହିଁ କରିନି। ତ ମୋତେ ଆଉ ଟିକେ ଚେଞ୍ଜେସ୍ କରିବାକୁ ପଡ଼ିଲା ଏଥିରେ। ଆଉ ଯେତେ ସବୁ ଜିନିଷ ସବୁ ଟ୍ରାଭେଲ୍ ରିଲେଟେଡ୍ ଥିଲା, ତାକୁ ମୁଁ କାଟିଦେଲି। କ'ଣ ପାଇଁ ନା ଏମିତି ବି ସେ ସେଠୁ ଆସିବାର 2 ମାସ ତ ହେଇ ହିଁ ଗଲାଣି, ତ ଆପଣଙ୍କୁ ଆଉ ସେଥିରେ ଇଣ୍ଟରେଷ୍ଟ ବି ନଥିବ। ଭିଡ଼ିଓ ପକାଇବାର କାରଣ ଏଇଆ ଯେ କିଛିଟା ଯେଉଁ ଜୁଏଲାରୀ ମୁଁ ସପିଂ କରିଥିଲି, ତା ବିଷୟରେ କିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଁ, ମାମା ଏଥିରେ ବହୁତ କ୍ୟୁଟ୍ କ୍ୟୁଟ୍ କଥା ଆଉ ବହୁତ କିଛି କହିଛି, ଯେଉଁଟାକୁ ମୁଁ ପୁରାପୁରି ଭିଡ଼ିଓର ଲାଷ୍ଟ ପାର୍ଟକୁ ପଠାଇ ଦେଉଛି, କାରଣ ମୁଁ ଜାଣିଛି ଯେ ଭିଡ଼ିଓ ବହୁତ ପୁରୁଣା ଅଛି, ସେଥିରେ ଆପଣ ଇଣ୍ଟରେଷ୍ଟେଡ୍ ହେବେ ନ ହେବେ, ସେଥିପାଇଁ। ଚାଲନ୍ତୁ ଡାଇରେକ୍ଟ ଦେଖିବା ଯେ କ'ଣ କ'ଣ ଜୁଏଲାରୀ କିଣା ହେଇଛି। ତ ଚାଲନ୍ତୁ ଗୋଟି ଗୋଟି କରି ଖୋଲିବା। କିଛିଟା ମିଶୋରୁ କିଣା ହେଇଛି, କିଛିଟା ଫ୍ଲିପକାର୍ଟରୁ କିଣା ହେଇଛି, କିନ୍ତୁ ସବୁଥିର ମୁଁ ମିଶୋ ଲିଙ୍କ୍ ବି ଦେବି, ଫ୍ଲିପକାର୍ଟ ଲିଙ୍କ୍ ବି ଦେବି। ତ ଫାର୍ଷ୍ଟ ହେଉଛି ଏଇ ଜୁଏଲାରୀଟା। ଏଇଟା ଗୋଟେ ଚୋକର ଷ୍ଟାଇଲ୍ର ଅଛି, ପୁରାପୁରି ବହୁତ ହି ସୁନ୍ଦର ଦେଖାଯାଉଥିଲା। ମଲ୍ଟି କଲର୍ର ଅଛି, ମୋର ଶାଢ଼ୀର କଲର୍ ସହିତ ପୁରା ମ୍ୟାଚ୍ କରି ଯାଉଥିଲା ଆଉ ମୋତେ ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଦେଖାଗଲା। ଆପଣମାନଙ୍କୁ କେମିତି କ'ଣ ଲାଗୁଛି, କେଉଁ ଜୁଏଲାରୀଟା ଆପଣଙ୍କୁ ବେଶୀ ଭଲ ଲାଗୁଛି, ସେଇଟା ମୋତେ କମେଣ୍ଟ ସେକ୍ସନରେ ଲେଖିବାକୁ ବିଲକୁଲ ବି ଭୁଲିବେନି। ସବୁଯାକ ଲିଙ୍କ୍ କମେଣ୍ଟ ସେକ୍ସନରେ, ଡିସ୍କ୍ରିପ୍ସନରେ ମିଳିଯିବ। କିଛିଟା ମୁଁ ଟ୍ୟାଗ୍ ବି କରିଦେଇଥିବି। ଚାଲନ୍ତୁ ଡେରି ନ କରିକି ଯିବା ସେକେଣ୍ଡ ଜୁଏଲାରୀଟାକୁ। ଏଇ ଜୁଏଲାରୀଟା ପୁରା ମୋ ମନ କିଣି ନେଇଛି, ମୁଁ କ'ଣ ଜଣେଇବି ଆଉ। ବହୁତ ହି କ୍ଲାସି ଦେଖାଯାଉଥିଲା, ରୟାଲ ରୟାଲ ଫିଲିଂ ଆସୁଥିଲା। ଆକୁ ପିନ୍ଧିଲେ ନା ଯେମିତି ରାଜକୁମାରୀ ରାଣୀମାନେ ପିନ୍ଧିଲା ଭଳିଆ ଲାଗୁଥିଲା, ଯେମିତି ଡାଇମଣ୍ଡ ଡାଇମଣ୍ଡ ବାଲା ଫିଲିଂ ଆସୁଥିଲା। ତ ୟାର କ୍ୱାଲିଟି ବହୁତ ହି ବଢ଼ିଆ, ଥ୍ରୀ ଲେୟର୍ଡ଼ ହେଇକିନା ଅଛି ନେକଲେସଟା। ଆପଣମାନେ ନିହାତି ଭାବରେ କିଣନ୍ତୁ। କୌଣସି ବି ଫଙ୍କସନ୍ରେ ଆପଣ ପିନ୍ଧିକି ଯିବେ ନା, ସମସ୍ତଙ୍କର ଆଖି ଏ ନେକଲେସ୍ ଉପରେ ନିହାତି ରହିବ, କାରଣ ଏଇଟା ହେଇଛି ହିଁ ସେଇଭଳିଆ। ବହୁତ ସୁନ୍ଦର ଦେଖାଯାଉଥିଲା। ଯେତିକି ଯାକ ମୁଁ ଜୁଏଲାରୀ କିଣିଥିଲି, ସବୁଠୁ ମୋତେ ଏଇଟା ବହୁତ ହି ଫେଭରେଟ୍ ଲାଗିଲା। ଚାଲନ୍ତୁ ନେକ୍ସଟ ଯିବା ଆଉ ଦେଖିବା ଯେ ନେକ୍ସଟଟାରେ କ'ଣ ଅଛି।
ବ୍ୟୁଟିଫୁଲ୍।
ନେକ୍ସଟ ମୁଁ ଗୋଟେ ଝୁମକା ଦେଖନ୍ତୁ ଏଇଟା ନେଇଛି। ଏଇଟା ଅକ୍ସିଡାଇଜ୍ଡ ଝୁମକାଟା। ମୁଁ ଜାଣିଛି ଆପଣମାନଙ୍କୁ ଝୁମକା ବହୁତ ପସନ୍ଦ ଲାଗେ ଦେଖିବା ପାଇଁ। ତା ସହିତ ଗୋଟେ ଅକ୍ସିଡାଇଜ୍ଡ ନେକଲେସ୍ ନେଇଛି। ଦୁଇଟା ଯାକ ବହୁତ ଶସ୍ତା ବି ପଡ଼ିଲା ଆଉ ବହୁତ ସୁନ୍ଦର ବି ଦେଖାଯାଉଥିଲା। ମୁଁ ବହୁତ ଜଣଙ୍କୁ ଦେଖିଛି ଏଇଭଳିଆ ମାନେ କ୍ଲାସି, ଏକଦମ ଯେଉଁ ଆସ୍ଥେଟିକ୍ ଟାଇପ୍ର ଭିଡ଼ିଓଜ୍ ବନାନ୍ତି, ଏଇଭଳି ଜୁଏଲାରୀ ପିନ୍ଧନ୍ତି। କିନ୍ତୁ ଏଭଳି ଜୁଏଲାରୀ ପିନ୍ଧିକି ମାର୍କେଟକୁ ପହଞ୍ଚିଯିବାଟା ମୋ ପାଇଁ ତ ଗୋଟେ ବହୁତ ବଡ଼ କଷ୍ଟକର, କାରଣ ଜୁଏଲାରୀ ମାନେ ମୁଁ ଭାବେ ଟିକେ ଗୋଲ୍ଡେନ୍ କଲର୍ ରହିଲେ ମୁଁ ଟିକେ ବେଶୀ କମ୍ଫର୍ଟ ଫିଲ୍ କରେ, ଜାଣିନି କ'ଣ ପାଇଁ। ନେକ୍ସଟ ଜୁଏଲାରୀଟା ଆପଣମାନେ ଦେଖିପାରୁଛନ୍ତି, ଏକଦମ ସାଧା ସିଧା ସିମ୍ପଲ୍ ମିରର ୱାର୍କର। ଆପଣମାନେ ଦେଖିପାରୁଥିବେ ଯେ ଏଇଟା ଗୋଟେ ନେକଲେସ୍ ଅଛି ଆଉ ତା ସହିତ କାନରେ ପୁରା ମିରର ୱାର୍କ ବାଲା ଯେଉଁ ଇୟରିଂଟା ଅଛି, ସୁନ୍ଦର ଦେଖାଯାଉଥିଲା, ଭଲ ଦେଖାଯାଉଥିଲା। ଲିଙ୍କ୍ ମୁଁ ଆପଣଙ୍କ ସହିତ ସେୟାର କରିଦେବି। କିନ୍ତୁ ମୋର ତ ମନ ମୋହି ନେଇଛେ ସେଇ ଥ୍ରୀ ଲେୟର୍ଡ଼ ନେକଲେସ୍ଟା, ତା ସାମ୍ନାରେ ତ ଇଏ କିଛି ବି ନୁହଁ। ଆଉ ଡେରି ନ କରିକି ଚାଲନ୍ତୁ ଏଇ କାନଟା ଦେଖିନେବା। ଆଜିକାଲି ଏଇ ଟାଇପ୍ର ଯେଉଁ ମାନେ ଇୟରିଂ ଗୁଡ଼ାକ ଅଛି, ୟାକୁ ଇୟର୍ କଫ୍ କହନ୍ତି। ପୁରା ଫୁଲ୍ ଟୁ ଫୁଲ୍ ପୁରା ଆପଣଙ୍କର କାନକୁ ଘୋଡ଼େଇକି ରଖିବ। ଜମିଦାରିଆ ବାଲା ଫିଲିଂ ମୋତେ ଦେଉଥିଲା, ସତ କହୁଛି। ବହୁତ ସୁନ୍ଦର ଦେଖାଯାଉଥିଲା, ବହୁତ ହି ୟୁନିକ୍। ଯଦି ଆପଣଙ୍କ ପାଖରେ କନଫିଡେନ୍ସ ଅଛି, ଆପଣ ୟାକୁ ପିନ୍ଧିକି ମାର୍କେଟ ଯାଇପାରିବେ। ମୁଁ ବିଲକୁଲ ବି ପିନ୍ଧିବିନି, କାରଣ ସତରେ ମୋ ପାଖରେ କନଫିଡେନ୍ସର ଅଭାବ ଅଛି। ଏତେ ସୁନ୍ଦର ଲାଗୁଥିଲା ଶାଢ଼ୀ ସହିତ। ଶାଢ଼ୀର ବି ଲିଙ୍କ୍ ଦେଇଦେବି, ବ୍ଲାଉଜ୍ର ବି ଲିଙ୍କ୍ ଦେଇଦେବି, ସବୁଯାକ ନେକଲେସ୍ର ଲିଙ୍କ୍ ଦେଇଦେବି। I wish କି ଆପଣମାନେ ୟାକୁ ପିନ୍ଧନ୍ତୁ ଆଉ ପିନ୍ଧିକି ବାହାରକୁ ଯାଆନ୍ତୁ, ମାର୍କେଟକୁ ଯାଆନ୍ତୁ, ଆଉ ଫଙ୍କସନ୍ ଆଟେଣ୍ଡ କରନ୍ତୁ ଆଉ ଡେଫିନେଟଲି ଟିକେ ସ୍ଲେ କରିକି ଆସନ୍ତୁ। ଯେମିତି ଏବେ ମୁଁ କ୍ୟାମେରାରେ ସ୍ଲେ କରୁଛି, ଆପଣ ରିଅଲ୍ ଲାଇଫ୍ରେ ସ୍ଲେ କରନ୍ତୁ।
ତ ମୁଁ ଏଇଟା ପିନ୍ଧିକି ରହ, ତ ମୁଁ ଏଇଟା ପିନ୍ଧିକି ଭାବିଥିଲି ଯିବି ବୋଲି, ବଟ୍ ମୋ ହଜବେଣ୍ଡ କହୁଛନ୍ତି ନାଇଁ, ଗୋଟେ ଛୋଟିଆଟେ ପିନ୍ଧିକି ଯା ବୋଲି। ଏଇଟା ଭଲ ଦେଖାଯାଉଛି ଇୟର କଫ୍ ଗୋଟେ। ଓ ଅଣ୍ଟା ମା, ବାପରେ! I don't know ମୁଁ ଏଇଟା କୋଉଠି ପିନ୍ଧିକି ଯିବି, ବଟ୍ ମୁଁ କିଣିଦେଇଛି ଆଉ ମୋତେ ଭଲ ଲାଗୁଛି, କାରଣ ଡିଫରେଣ୍ଟ ଟାଇପ୍ର ଜୁଏଲାରୀ ଗୁଡ଼ା ନା, that's Y. ମୋତେ ଲାଗୁଛି ମୋ ହଜବେଣ୍ଡ ଏଥିପାଇଁ ମନା କରୁଛନ୍ତି, କାରଣ ସମସ୍ତେ ବହୁତ ଅଧିକା ଅନେଇବେ ଏଇଟା ୟୁଜ୍ କଲା ମାନେ, ହଁ ନା?
ଆଉ ଏଇଟା ହେଉଛି ସାଙ୍ଗମାନେ ସବୁଠୁ ବେଷ୍ଟ ଫଟୋ, ଯେଉଁଟାକି ମୁଁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ ସବୁଠି ଛାଡ଼ିଛି। ଏବେ ଚାଲନ୍ତୁ ଶୁଣିବା ମାମାର କଥାବାର୍ତ୍ତା ଆଉ ମାମାର ସଜବାଜ, ଅବଭିୟସ୍ କଥା।
କ'ଣ ଲତା ଲାଗିଲା?
ଟିକେ ଭୁଲିଗଲା। ଚାଲ, ଏଥିରେ ଆମର ସବୁ ମେକଅପ୍ ଜିନିଷ ଅଛି। ଚାଲ ୟାକୁ ଖୋଲିବା।
ୟା ଭିତରେ ମୋର ସବୁଯାକ ମେକଅପ୍ ଜିନିଷ ଅଛି। ସବୁଠୁ ଫାର୍ଷ୍ଟ ଏକ୍ସେଲାର ମଶ୍ଚରାଇଜର ୟୁଜ୍ କରୁଛି। ଏଇଟା ହେଉଛି ଆକ୍ନି ୟୁଭିର।
ସବୁ ଗ୍ଲାସ୍ ତାପରେ।
ଲାଷ୍ଟ ଯେଉଁ ମେକଅପ୍ଟା ଦେଖିଥିଲି, ବିଲକୁଲ ସେମ୍ ସେଇ ମେକଅପ୍ ହିଁ ହେବ। NY ବେ ଆଉ ଫେସେସ୍ କାନାଡ଼ାର ଷ୍ଟ୍ରୋବ୍ କ୍ରିମ୍ ଆଉ ଫାଉଣ୍ଡେସନ୍।
ତମେ ଯୋଉ ଏଇଟା କହିଛ, ମୋତେ ଆଖି ଲଗେଇବ।
Yes, okay.
ଏଇଟା କ'ଣ?
ଏଇଟା ଲଗାନ୍ତିନି ଛୋଟ ଛୁଆ।
ଏ ବଡ଼ ପିଲା ଲଗାନ୍ତି। ଯେତେବେଳେ ମୁଁ ମାମା ହେଇଯିବି, ତାହେଲେ ମୁଁ ଲଗେଇବି ମେକଅପ୍।
ଓହୋ, ତୁ ଯେତେବେଳେ ମାମା ହେଇଯିବୁ?
ମୁଁ ମାମା ହେବିନି କି?
ଓହୋ, ତୁ ମାମା ହବୁ କି ପୁଣି?
ହଁ, ମୁଁ ଶିବାଙ୍ଗୀର ଛୋଟଲେ ମୁଁ ଯେତେବେଳେ ସେ କଣ ହେବି, ବଡ଼ ହେଇକି ମୁଁ ମେକଅପ୍ ଲଗେଇବି,
ଓ।
ଶାଢ଼ୀ ପିନ୍ଧିବି, ଭଲ ନାଚିବି, ଡ୍ୟୁଟି ଯିବି, ଚାକିରି କରିବି, ପଇସା ନେବି।
ଓ। ଆଚ୍ଛା।
ପାଇଁ ବୋଲି ମୁଁ କହୁଥିଲି।
ହୁଁ ହୁଁ।
ମୁଁ ଟିକେ କ୍ଲିପ୍ ପିନ୍ଧିବି ମାମା, ମୁଁ ଟିକେ କ୍ଲିପ୍ ପିନ୍ଧିବି, ସୁନ୍ଦର ଦେଖାଯିବି। ଆସିଛ। It's okay.
It's okay.
ମତେ କାହିଁ କହୁଛୁ? ତମକୁ କହିବିନି କି? ଦେଖ ମତେ।
ହୁଁ, ଦେଖୁଛି।
ମୋ ଭଲ ମୋ ମୁଣ୍ଡ ଦେଇଛି। ଏଇଟା ଆମର ମାମାର ସେମାନେ ମୁଁ ଘରେ ଗୋଟେ ବିରାଟ ହେଇଗଲା। ମତେ ଟିକେ ଲଗେଇବ?
କ'ଣ?
ତ କ୍ଲିପଟା ମୁଁ ପଇସା ଦେଇଛି। ମୁଁ ଟିକେ ନେଇଥାନ୍ତି, ମୋ ଆଖି ଲଗେଇଥାନ୍ତି, ସୁନ୍ଦର ଦେଖାଯାଉଥିଲା।
ଓହୋ।
ମୁଁ ଯେତେ ବଡ଼ ହେଲା, ମୁଁ ଛୋଟ ଥିଲେ, ମୁଁ ପଇସା ଥିଲି, ମୋତେ ମେକଅପ୍ କରୁଥିଲ ନା।
ବନ୍ଦ କର।
ହେ, ତମେ ଏମିତି କାହିଁ କହୁଛ?
ମନ ହେଲା ଗୋଟେ କରିଦେଲି ଆଉ।
ମୁଁ ଯାଉନି କଣ?